ଯେମିତିକି ଗତ ବ୍ଲଗରେ କହିଥିଲି, ମୁଁ ଚାଲି ଆସିଥିଲି ଆମ ବାଡିକୁ। ଜଲ୍ଦି ଲାଗି ଯାଇଥିଲି ଶାଗ ତୋଳିବାରେ। ଏଇ ଶାଗର ନୂଆ ନୂଆ କଅଁଳି ପତ୍ରକୁ ହିଁ ତୋଳିଥାନ୍ତି, ଯୋଉଟା କି ବହୁତ ଭଲ ମଧ୍ୟ ଲାଗିଥାଏ ବାକି ସମସ୍ତଙ୍କୁ। କିନ୍ତୁ ମୁଁ ଖାଇନି, ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି ତୋଳିବାକି ଶେଷ ମଧ୍ୟ କରିଦେଲି। ଏଇ ଗଛକୁ ଆମ ଗାଁରେ ସାରୁ ଗଛ କୁହାଯାଏ। ତା ଫଳ ମାଟି ଭିତରେ ହିଁ ହୁଏ, ଯୋଉଟା କି ମୁଁ ଖାଇନି। ଯୋଉଟା ଖାଇନି ସେ କାମଟା କରେନି। ସେଗୁଡାକ ଦେଖିଲେ ହିଁ ମୋ ଦେହ କଣ ନାହିଁ କଣ ହେଇଛି। ଇଏ ହଉଛି ଭେଣ୍ଡି ଗଛ। ଭେଣ୍ଡି ଏବେ ଛୋଟ ଛୋଟ ହେଇଛି। ଏଇ ଗଛ ଛୋଟ ଛୋଟ, କିନ୍ତୁ ତା ମଧ୍ୟରେ ପରିବା ଆସିଯାଇଛି। ଯେମିତି ଦେଖିଲି, ଫଟ ସେ ତୋଳି ଆଣିଲି। କିନ୍ତୁ ୟାକୁ ମୋର ଭାରି ପସନ୍ଦ। ଇଏ ହଉଛି ମାଖନ ଗଛ, ଏବେ ଛୋଟ ଛୋଟ ହେଇଛି। ଆମ ଗାଁରେ ୟାକୁ ମାଖନ ହିଁ କୁହାଯାଏ। ମୋ ସାଙ୍ଗ ଗୋଟେ ଥିଲା କଟକର, ସେ ୟାକୁ କଖାରୁ ବୋଲି କୁହେ, କିନ୍ତୁ କଖାରୁ କହିଲେ ଆମର ଅଲଗା ଫଳ। ସିଂହ ହବ ତ ୟାରି ଭଳିଆ, ନହେଲେ ନହବ। ଦେଖୁନାହାନ୍ତି କେତେ ବଡ ବଡ, ପୁରା ୟମରାଜ ପରିକା ଦେଖାଯାଉଛି। ସେ ପୁଣି ଠିଆ ହେଲା ତ ହେଲା, ବାଟରେ ଠିଆ ହେଇଛି। ଘରକୁ ଆସି ଲାଗି ଯାଇଥିଲି ଗୋଟେ ଗୋଟେ ପତ୍ର ଚେକ୍ କରିବା, କାରଣ ସେଥି ଭିତରେ ଥାଏ ଛୋଟ ଛୋଟ ପୋକ। ଶାଗ ହେଇଯାଇଥିଲା ପୁରା ରେଡି। ଏପଟେ କଲରା କଟା ବି ରେଡି। ଆଉ ଏପଟେ ଆମର ଜଙ୍ଗଲ ଛତିକୁ ଭଲ ଭାବରେ ସଫା କରିବା ପାଇଁ ରଖାଯାଇଛି। ଏଇ ଛତୁ ଏବେ ଆମ ଗାଁ ଜଙ୍ଗଲରେ ବହୁତ ସାରା। ଘରକୁ ଚାଲି ଆସିଥିଲା ଗଣେଶ ବିସର୍ଜନର ଭୋଗ, ଯୋଉଟା କି ମୁଁ ଆରାମସେ ବସିକି ଲାଗି ଯାଇଥିଲି ଖାଇବାରେ। ତ ବାଏ।